ଶୁଣିବା। ଆଉ ବର୍ତ୍ତମାନ ଆମର ଯୋଗାନନ୍ଦ ସରସ୍ୱତୀ ମହାରାଜ ଅଛନ୍ତି ଆମ ଗହଣରେ। ଆମେ ସମସ୍ତେ ଆଗକୁ ଯେଉଁମାନେ କହିବା, 2-3 ମିନିଟ କାର୍ଯ୍ୟକ୍ରମକୁ ଆମେ କ'ଣ ସହଯୋଗ କରିପାରିବା, କେମିତି ସହଯୋଗ କରିବା, ଏ ବିଷୟରେ କହିବା। ଯୋଗାନନ୍ଦଙ୍କ ପାଖକୁ ଆମେ ଯିବା ପୂର୍ବରୁ ମୁଁ ସମସ୍ତଙ୍କୁ ଆଉଥରେ ଅନୁରୋଧ କରୁଛି, ଶୃଙ୍ଖଳା ରକ୍ଷା ପାଇଁ ଜଣେ ଦୁଇ ଜଣ ଦାୟିତ୍ୱରେ ରୁହନ୍ତୁ। ଇତିମଧ୍ୟରେ ମଧ୍ୟ ଯେଉଁ ସଜ୍ଜନମାନେ ଆମ ଗହଣରେ ଉପସ୍ଥିତ ହେଲେ, ତାଙ୍କୁ ଆମେ ସାଧୁସନ୍ଥ ମଞ୍ଚ ତରଫରୁ ହାର୍ଦ୍ଦିକ ସ୍ୱାଗତ ଜଣାଉଛୁ। ଶୃଙ୍ଖଳା ରକ୍ଷା କରି ଆମେ ସମସ୍ତେ ଆଗାମୀ ଦିନର କାର୍ଯ୍ୟକ୍ରମ ପାଇଁ
ପରିଚୟଟା ଦିଅନ୍ତୁ।
ମୁଁ ମହନ୍ତ ଚିନ୍ମୟାନନ୍ଦ ଦାସ, ରାଷ୍ଟ୍ରୀୟ ଗୋରକ୍ଷା ଆନ୍ଦୋଳନ ସମିତିର ପୂର୍ବ ପ୍ରାନ୍ତ ଅଧ୍ୟକ୍ଷ।
ଆଜିର ବୈଠକର ଆଭିମୁଖ୍ୟ କ'ଣ ରହିଛି, କ'ଣ?
ବୈଠକ ଆମର ଯେଉଁ ଜନଜାଗରଣ କାର୍ଯ୍ୟକ୍ରମ ଅଛି ଗୋରକ୍ଷାର୍ଥେ, ସେ ଯେଉଁ କାର୍ଯ୍ୟକ୍ରମ ହେବ, ବିରାଟ ବଡ଼ କାର୍ଯ୍ୟକ୍ରମ, ଯଜ୍ଞ ହେବ, ମାନେ 5 ପ୍ରକାର ଯଜ୍ଞ ହେବ, ମାନେ ଜ୍ଞାନ ଯଜ୍ଞ, ଅନ୍ନ ଯଜ୍ଞ, ଘୃତ ଯଜ୍ଞ, ଜପ ଯଜ୍ଞ ସବୁ ହେବ। ସେଥିପାଇଁ ଜନଜାଗରଣ ପାଇଁକି ଆଜିର ଏ ପ୍ରସ୍ତୁତି ବୈଠକ ଶେଷ ପ୍ରସ୍ତୁତି ବୈଠକ। ଅନେକ ବୈଠକ ହେଲାଣି, ଏଇଟା ଆଜିର ହେଉଛି ଶେଷ ପ୍ରସ୍ତୁତି ବୈଠକ। ତାପରେ ଆମେ ସବୁ କାମରେ ଲାଗିବୁ।
ଏଇଟା ବିଶ୍ୱ ଶାନ୍ତି ଉପଲକ୍ଷେ କରୁଛନ୍ତି ନା ଆମର?
ସବୁ ଯାହା ଯାହା ହିନ୍ଦୁ କରେ ସବୁ ବିଶ୍ୱ ଶାନ୍ତି ଉପଲକ୍ଷେ ହିଁ କରେ। ଏବଂ ମୁଖ୍ୟତଃ ଆମର ଯେଉଁ ଗୋମାତାର ଯେଉଁ ପ୍ରକାର ଅସୁରକ୍ଷିତ ଅବସ୍ଥା ବର୍ତ୍ତମାନ ପରିଲକ୍ଷିତ ହୋଇଛି ଏବଂ ଆମେମାନେ ବୁଝିପାରୁନେ ଗୋମାତାର ମାହାତ୍ମ୍ୟ ବିଷୟରେ, ଯେଉଁ ଗୋମାତା ସ୍ୱୟଂ ଆମକୁ ରକ୍ଷା କରିବା ପାଇଁକି ଗୋମାତାକୁ ଭଗବାନ ସୃଷ୍ଟି କରିଛନ୍ତି, ତାକୁ ଆମେ ଆଜି ରାସ୍ତାରେ ଛାଡ଼ି ଦେଇଛେ। ତେଣୁକରି ସେ ଗୋମାତାର ସୁରକ୍ଷା ପାଇଁକି ଜନଜାଗରଣ ନିହାତି ଆବଶ୍ୟକ। ଜନଜାଗରଣ ନହେଲେ, ଯଦି ପ୍ରତି ଘରେ ଗୋମାତା ଶୋଭା ନ ପାଇବେ, ପ୍ରତି ଘରେ ଯଦି ଗୋମାତା ସୁରକ୍ଷିତ ନ ହେବେ, ତେବେ ଆମେ ଗୋଶାଲାରେ ଗୋମାତାଙ୍କୁ କେବେ ସୁରକ୍ଷା ଦେଇପାରିବା ନାହିଁ। ତେଣୁ ସମସ୍ତ ମାନବ ସମାଜର ସୁରକ୍ଷା ପାଇଁକି, ଯଦି ମାନବ ସମାଜ ସ୍ଥିତି ପାଇଁକି ଗୋରକ୍ଷା ନିହାତି ଆବଶ୍ୟକ। ଏକଥାକୁ ସବୁ ଧର୍ମ ମତ ନିର୍ବିଶେଷରେ ସମସ୍ତେ ବୁଝିବା ଦରକାର। ଗାବୋ ବିଶ୍ୱସ୍ୟ ମାତରଃ, ମାତରଃ ସର୍ବଭୂତାନାମ। ତେଣୁକରି ଇଏ ଖାଲି ହିନ୍ଦୁମାନଙ୍କର ମା ନୁହେଁ, ଇଏ ମୁସଲମାନଙ୍କର, ଖ୍ରୀଷ୍ଟିଆନମାନଙ୍କର, ଜୈନମାନଙ୍କର, ପାର୍ସୀମାନଙ୍କର, ଏ ସମସ୍ତଙ୍କର ମା। ତେଣୁ ଏ କଥାକୁ ସମସ୍ତେ ହୃଦବୋଧ କେମିତି କରିବେ, ସେହି ଜନଜାଗରଣ ଉଦ୍ଦେଶ୍ୟରେ ଏ ପ୍ରକାର କାର୍ଯ୍ୟକ୍ରମ ହେଉଛି। ଇଏ ଗୋଟିଏ କାର୍ଯ୍ୟକ୍ରମ ନୁହେଁ, ଇଏ ଏକ ନିରନ୍ତର ପ୍ରକ୍ରିୟା, ଏପରି ଚାଲିବ ସବୁଦିନ ପାଇଁକି।
ମହାଯଜ୍ଞଟା ଯେଉଁ ଯାଉଛନ୍ତି, କେଉଁ ଜାଗାରେ କ'ଣ?
ଏଇଟା ଲୋଚାପଡ଼ାରେ ଶିବ ଆମର ଅଛି, ଯେଉଁ ପାଣି ମହାପୁରୁ ଅଛି, ଗଙ୍ଗାଧରେଶ୍ୱର ମନ୍ଦିର, ତା ସମ୍ମୁଖରେ ଗୋଟେ ବଡ଼ ପଡ଼ିଆ ଅଛି, ସେଇଠି କରାହେଉଛି।
ପରିଚୟ ଦେବେ।
ମୋର ନାମ ଶ୍ରୀ ଯୋଗୀ ଦେବଦତ୍ତ, ଦିଗପହଣ୍ଡି ଶ୍ରୀ ମା ହରିପ୍ରିୟା ଆଶ୍ରମର ମୁଁ ମହନ୍ତ।
ଆଜିର ଯେଉଁ ସାଧୁସନ୍ଥ ବୈଠକ, ଯେଉଁ ସମ୍ମିଳନୀ ଅଛି, କ'ଣ ତାର ଆଭିମୁଖ୍ୟ କ'ଣ ରହିଛି, କ'ଣ ପାଇଁ ଆପଣ ଯେଉଁ ଯଜ୍ଞ ଆୟୋଜନର?
ଆଜି ଯେଉଁ ସାଧୁ ସନ୍ଥମାନଙ୍କର ସମ୍ମିଳନୀ ରହିଛି, ଆମର ଭାରତବର୍ଷକୁ ସମ୍ପୂର୍ଣ୍ଣ ଜନ ମାନସକୁ ଗୋ ମାତାର ଆମ ସମାଜ ପାଇଁ କ'ଣ ଉପକାରିତା ରହିଛି, ଗୋମାତା ଆମକୁ କ'ଣ ଦେଉଛନ୍ତି। ଆମର ପ୍ରତ୍ୟେକ ମଣିଷକୁ ପାଞ୍ଚଟା ଚାରି, ପାଞ୍ଚ ପିତା ଚାରି ମାତା, ଚାରି ମାତାର ପୂର୍ଣ୍ଣ ସହଯୋଗରେ ହିଁ ଆମେ ଜୀବନ ସୁଚାରୁ ରୂପରେ ଆମେ ପରିଚାଳିତ କରିପାରିବା, ଆମ ଜୀବନ ବିତେଇ ପାରିବା। ସେ ଭିତରେ ଗୋମାତାର ଯେମିତି ଜନ୍ମ କରିବା ମାତା ପରେ ଦ୍ୱିତୀୟ ମାତା ହେଲେ ଗୋମାତା। ତାଙ୍କର ସାହାଯ୍ୟ, ତାଙ୍କର ଲାଳନ ପାଳନରେ ଆମେ ଜୀବନ ବିତାଉ, ମଣିଷ ଜୀବନ। ତାଙ୍କର ଆମ ମାଆଙ୍କ ପରେ ଗୋମାତାଙ୍କର ମାଆଙ୍କର କ୍ଷୀର ଯେତେବେଳେ ସ୍ତନରୁ ଶୁଖିଯାଏ, ଗୋମାତା ଆମକୁ କ୍ଷୀର ଦିଅନ୍ତି। ସେ ତାଙ୍କ କ୍ଷୀରରେ ଆମେ ଜୀବନ ତମାମ ବଞ୍ଚେ, ମଣିଷ ଜୀବନ ବଞ୍ଚାଏ। ତା ସହିତ ଗୋମାତାଙ୍କର ଗୋ ପରିସ୍ରାରେ ଆମର 12 ପ୍ରକାର ରୋଗ, ଆୟୁର୍ବେଦିକରେ 12 ପ୍ରକାର ରୋଗ ଆରୋଗ୍ୟ କରିବାର ଶକ୍ତି ଅଛି, ଯେଉଁଟାକି ଆଜି ସମସ୍ତ ଗ୍ୟାଷ୍ଟ୍ରିକ୍, ଜଣ୍ଡିସ୍, ବିଭିନ୍ନ ପ୍ରକାର ଆଣ୍ଠୁଗଣ୍ଠି ବାତ, ଏ କ୍ୟାନ୍ସର ଉପରେ ଗୋମାତାଙ୍କର ମୂତ୍ରରେ ହଳଦୀ ରସ, ତୁଳସୀ ରସ, ହଳଦୀ ବଟା ମିଶାଇକି ପିଇଲେ କ୍ୟାନ୍ସର ବି ଊଣା ହେବାର ସମ୍ଭାବନା ଅଛି ଏ ବେଦ ଶାସ୍ତ୍ରରେ। ସେଥିପାଇଁ ଆଜି ଆମେ ଗୋମାତାକୁ ଭୁଲି ଯାଇଛେ। ଜୀବାଣୁରୁ ଯେଉଁ ବିଭିନ୍ନ ଆଜି ଜୀବାଣୁ ପ୍ରବେଶ କରୁଛି, ରୋଗଗ୍ରସ୍ତ ହେଉଛନ୍ତି ଜୀବଜଗତ, ଜୀବାଣୁକୁ ମାରିବା ପାଇଁ ଗୋବର ହିଁ ଶ୍ରେଷ୍ଠ ଜୈବ ସାର। ଗୋବର ଦ୍ୱାରା ଆମେ ବିଲରେ ପକାଇ ମୁଗ ବିରି ସମୟରେ ଯେଉଁ ଜୀବାଣୁ ଆସୁଛି, ସେ ଜୀବାଣୁକୁ ଆମେ ଜୀବାଣୁରୁ ରକ୍ଷା କରି, ଫସଲକୁ ଜୀବାଣୁକୁ ରକ୍ଷା କରିପାରୁ। ସେଥିପାଇଁ ଦୁର୍ଭାଗ୍ୟର ବିଷୟ, ଆମେ ଗୋମାତାକୁ ଚିହ୍ନି ପାରୁନେ। ଗୋମାତା ଦ୍ୱାରା ଆମର ଯାହା ଉପକାରିତା ହୁଏ, ଯଦି ଆପଣଙ୍କୁ ଗୋଟେ ଆମର ବେଦରେ ଅଛି, କୌଣସି ଦିନ ଅଭାବ ହେଲା, ଗୋମାତାର କର୍ଣ୍ଣରେ ଯାଇ କହିବେ ଆଜି ମୋତେ ମୋ ଅଭାବଟା ପୂରଣ ହେଉ, କୌଣସି ବି ବାଟରେ ଆସିକି ଆପଣଙ୍କୁ ସେ ଅଭାବ ପୂରଣ ଭଗବାନ ବିଷ୍ଣୁ କରିବେ, ଆଉ କିଏ ନା କିଏ ଆସିକି ମହାତ୍ମା ଆପଣଙ୍କୁ ସହଯୋଗ କରିବେ।
ଜୟ ଗୋମାତା, ଜୟ ଗୋପାଳ। ମୁଁ କ୍ରାନ୍ତି ସ୍ୱରୂପାନନ୍ଦ ଗିରି, ରାୟଗଡ଼ା ଦେବଗିରି ଧାମରୁ।
ଆଜିର ଯେଉଁ ବୈଠକ ରଖିଛନ୍ତି, କ'ଣ କାରଣ, କ'ଣ ବୈଠକ କ'ଣ ଉଦ୍ଦେଶ୍ୟରେ ରଖିଛନ୍ତି?
ଆଜି ଯେଉଁ ବୈଠକ ରଖାଯାଇଛି ଏହା ଏକ ଚୂଡ଼ାନ୍ତ ବୈଠକ ଅଟେ, ଯାହାକି ଆସନ୍ତା ନଭେମ୍ବର ମାସ 12 ତାରିଖ ଏବଂ 13 ତାରିଖ 2 ଦିନରେ ବ୍ରହ୍ମପୁର ସହରରେ ଲୋଚାପଡ଼ାଠାରେ ଏକ ଭବ୍ୟ ମହାଯଜ୍ଞର ଆୟୋଜନ ହେଉଛି। ଗୋମାତାଙ୍କ ସୁରକ୍ଷା ପାଇଁ ହିନ୍ଦୁ ସନ୍ତାନମାନଙ୍କୁ ଜାଗ୍ରତ କରାଯିବ, ସେହି ଉପଲକ୍ଷେ ଆମର ଏହି ବୈଠକଟି ଆଜି କରାଯାଉଛି।
କେତେ କ'ଣ ସାଧୁସନ୍ଥ ସମ୍ମିଳନୀ ବି ଯେଉଁ ହିନ୍ଦୁ ସମାଜ ପାଇଁ ଯେଉଁ ଯଜ୍ଞ ରଖିଛନ୍ତି, ମାନେ କେଉଁ ଭଳିଆ କ'ଣ ଆୟୋଜନ, କ'ଣ ମାନେ ତାର?
ଉକ୍ତ କାର୍ଯ୍ୟକ୍ରମରେ ଆମେ 5 ପ୍ରକାର ବ୍ୟବସ୍ଥା ରଖିଛୁ। 11ଟି ରାଜ୍ୟରୁ ପ୍ରାୟ ସାଧୁସନ୍ଥ ଆସିବାର ଆମକୁ ସୂଚନା ମିଳିଛି। ତା ସହିତ ଆମର ଓଡ଼ିଶାର 30ଟି ଯାକ ଋଷିକ୍ଷେତ୍ର, ଯାହାକୁ ଜିଲ୍ଲା କହୁଛୁ ଆମେ, 30ଟି ଯାକ ଋଷିକ୍ଷେତ୍ରରୁ ସାଧୁସନ୍ଥ ଏଠିକି ଆସିବେ। ଆଉ ଏହି କାର୍ଯ୍ୟକ୍ରମରେ ଯେଉଁ 5 ପ୍ରକାର କାର୍ଯ୍ୟକ୍ରମ ଆମର ରହିଛି, ପ୍ରଥମଟି ହେଲା ଗୋମାତାଙ୍କ ସମସ୍ତେ ଦର୍ଶନ କରିବେ, ଏଠାରେ ଜପଯଜ୍ଞ ବି କରାଯିବ, ଘୃତ ଯଜ୍ଞ ବି କରାଯିବ, ତାପରେ ସମସ୍ତେ ଜ୍ଞାନ ଯଜ୍ଞରେ ବସିବେ, ପ୍ରବଚନ ଶୁଣିବେ, ଶେଷ ପର୍ଯ୍ୟାୟରେ ଅନ୍ନଯଜ୍ଞ ଅଛି। ଏଇଭଳି ଭାବରେ 5ଟି ପର୍ଯ୍ୟାୟରେ ଆମର କାର୍ଯ୍ୟକ୍ରମ ସମ୍ପନ୍ନ କରାଯିବ।
ଜାଗ୍ରତ ହଉନାହୁଁ, କାରଣ ଗୋଟିଏ ଗୋମାତାକୁ ପାଳନ କରିବା ପାଇଁ ଆମର ଯେତିକି କର୍ତ୍ତବ୍ୟ, ଯୋଉ କର୍ତ୍ତବ୍ୟରତ ଆମେ ହେବା କଥା ସେତିକି ହଉନାହୁଁ। ତତ୍କାଳୀନ ଜଣେ କମିଶନର ଥିଲେ ବ୍ରହ୍ମପୁର ମହାନଗର ନିଗମରେ, ଯେ ସେ କହୁଥିଲେ ଲେଡି ଅଞ୍ଜନା ପଣ୍ଡା, ନାଉ ସେ ବର୍ତ୍ତମାନ ଅଛନ୍ତି ଭୁବନେଶ୍ୱରରେ, ଯେ ଭିତ୍ତିଭୂମିର ବିକାଶ ଯେତେବେଳେ ଆମର ଗୋଟେ ମିଟିଂ ହେଲା, ସେ ସେଇଠି କହିଲେ।